ଜୋସ୍ ବଟଲରଙ୍କ ଶତକ ଆଗରେ ଫିକା ପଡ଼ିଲା ବିରାଟ କୋହିଲିଙ୍କ ଶତକ। ଶନିବାର ଖେଳାଯାଇଥିବା ଆଇପିଏଲ୍ 19ତମ ମୁକାବିଲାରେ ରାଜସ୍ଥାନ ରୟାଲ୍ସ 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। କୋହିଲିଙ୍କ ଶତକ ବୃଥା ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବିରାଟ କୋହିଲିଙ୍କ 113 ରନ୍ ଓ ଫାଫ୍ ଡୁପ୍ଲେସିସଙ୍କ 44 ରନ୍ ବଳରେ 3 ୱିକେଟ୍ ହରାଇ 183 ରନ୍ କରିଥିଲା। ଜବାବରେ ଜୋସ୍ ବଟଲରଙ୍କ ଅପରାଜିତ 100 ରନ୍ ଏବଂ ଅଧିନାୟକ ସଞ୍ଜୁ ସାମସନ 69 ରନ୍ ବଳରେ ରାଜସ୍ଥାନ 19 ଓଭର 1 ବଲରେ 4 ୱିକେଟ୍ ହରାଇ ସହଜରେ ବିଜୟ ହାସଲ କରିନେଇଛି। ରାଜସ୍ଥାନ 4 ମ୍ୟାଚରୁ 4 ବିଜୟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବାବେଳେ ବେଙ୍ଗାଲୁରୁ 5 ମ୍ୟାଚରୁ 4 ପରାଜୟ ଭୋଗିଛି। 184 ରନ୍ ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନ ରୟାଲ୍ସକୁ 0 ରନରେ ଝଟକା ଲାଗିଥିଲା। ଯଶସ୍ୱୀ ଜୟସୱାଲ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଏହାପରେ ଜୋସ୍ ବଟଲର, ସଞ୍ଜୁ ସାମସନ ଦମଦାର ବ୍ୟାଟିଂ କରି ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଦ୍ୱିତୀୟ ୱିକେଟରେ 148 ରନ୍ ଯୋଡ଼ି ଦଳକୁ ବିଜୟ ଦ୍ୱାର ଦେଶରେ ପହଞ୍ଚାଇଥିଲେ। ସଞ୍ଜୁ ସାମସନ 42 ବଲରେ 8ଟି ଚୌକା, 2ଟି ଛକା ସହ 69 ରନ୍ କରି ଆଉଟ୍ ହୋଇଥିଲେ। ରିୟାନ ପରାଗ 4 ରନ୍ ଓ ଧ୍ରୁବ ଜୁରେଲ 1 ରନ୍ କରି ଆଉଟ୍ ହୋଇଥିଲେ। ବଟଲର ଛକା ମାରି ଶତକ ପୂରଣ କରିଥିଲେ। ବଟଲର 58 ବଲରେ 9ଟି ଚୌକା ଓ 4ଟି ଛକା ସହ 100 ରନ୍ କରି ଅପରାଜିତ ଥିଲେ। ହେଟମାୟାର 11 ରନ୍ କରିଥିଲେ। ବିରାଟ କୋହିଲି 72 ବଲରେ 113 ରନ୍ କରିଥିଲେ। ସେ 12ଟି ଚୌକା ଓ 4ଟି ଛକା ମାରିଥିଲେ। ସେହିପରି କ୍ୟାମରନ୍ ଗ୍ରୀନ୍ 6ଟି ବଲ୍ ଖେଳି ମାତ୍ର 5 ରନ୍ କରିଥିଲେ।